ଗତ ବିଧାନସଭା ସତ୍ର ଯେଉଁଟା ଆମର ବଜେଟ୍ ସେସନରେ ଥିଲା, ଆପଣମାନଙ୍କର ମନେ ଥିବ, ଆପଣମାନେ ଏକ୍ସଟେନ୍ସିଭଲି ତାକୁ କଭର ଅପ୍ କରିଥିଲେ ଯେ ଆମର ଡିମାଣ୍ଡ ଥିଲା ବ୍ୟକ୍ତିଗତ ଭାବରେ ଏବଂ ଆମ ଦଳ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆମେ ଡିମାଣ୍ଡ କରିଥିଲୁ ଯେ ବୈଷୟିକ ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ, BDS ଏବଂ ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନଟା ଦିଆଯାଉ, ଯେଉଁଟା 0% ଅଛି ଓଡ଼ିଶାରେ। କିନ୍ତୁ ଗତ 2 ଦିନ ତଳେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଗଲା ଏବଂ ପ୍ରେସ୍ ବିଜ୍ଞପ୍ତି ଯେଉଁଟା ଦେଲେ ସରକାର, ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ, ଏ ଅର୍ଥନୈତିକ ଶବ୍ଦଟି ଆସିଲା କେଉଁଠୁ? ମୋର ପ୍ରଶ୍ନ ଯେ ଏ କ୍ୟାବିନେଟ୍ରେ ଯେଉଁମାନେ ଅଛନ୍ତି ଏବଂ ଏ ସରକାରରେ ଯେଉଁମାନେ ଅଛନ୍ତି, they have lost all sense of proportion about the provisions about the SEBC. ଏହି ସରକାର SEBC ଅର୍ଥ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ସମ୍ବିଧାନ ବ୍ୟବସ୍ଥା ଅଛି ଯେ SEBCର ଅର୍ଥ ହେଉଛି socially and educationally backward classes. ଏଠି ଅର୍ଥନୈତିକ ଅବସ୍ଥା ଆସିଲା କେଉଁଠୁ? ତେଣୁ ୟାଙ୍କର ସରକାରଙ୍କ ଦ୍ୱାରା ଯେଉଁ ସାମାଜିକ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗ କଥା ଉଲ୍ଲେଖ କରାଯାଇଛି, ରାଜ୍ୟ ସରକାର ମୁଣ୍ଡରେ ଏହା କିପରି ପୁରା ଯାଇପାରିବ? ଆପଣମାନେ ଚାହିଁଲେ ହେବ। ଏ କଥାଟା ଜଣେଇ ଦେବା ଦରକାର ଯେ ସମ୍ବିଧାନର ପ୍ରାବଧାନ ନାହିଁ। 15 ଆଣ୍ଡ ଏବଂ 16 ଆର୍ଟିକଲ, ତା ଦେହରେ କୌଣସି ଜାଗାରେ ଯେଉଁଠି ପ୍ରାବଧାନ କରାଯାଇଛି, socially and educationally backward classes ମାନଙ୍କ ପାଇଁ କରାଯାଇଛି, କୌଣସି ଅର୍ଥନୈତିକ ପ୍ରାବଧାନ ନାହିଁ। କିନ୍ତୁ ଏମାନେ ଏ କଥାଟି ଉଲ୍ଲେଖ କରିଛନ୍ତି, ଯାହା ଭ୍ରମାତ୍ମକ ଏବଂ ଭଣ୍ଡେଇବା ସଦୃଶ ଏକ ପ୍ରହେଳିକା। ତେଣୁ ରାଜ୍ୟ ସରକାର ଯେଉଁ ସାଧାରଣ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଏହାର କୌଣସି ଆବଶ୍ୟକତା ବର୍ତ୍ତମାନ ଆମେ ଉପଲବ୍ଧ କରୁନାହିଁ। କାରଣ ସଂରକ୍ଷଣ ଆବଶ୍ୟକତା ଥିଲା, ଆମେ ଡିମାଣ୍ଡ କରିଥିଲୁ ବୈଷୟିକ, ଧନ୍ଦାମୂଳକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ engineering, medical science, pharmacy, ITI, BDS, diploma, MBA କ୍ଷେତ୍ରରେ ସଂରକ୍ଷଣ ପାଇଁ ଆମେ ଡିମାଣ୍ଡ କଲୁ। ଗୋଟାଏ ଜିନିଷ ଇଏ ଲୋକମାନଙ୍କୁ ଏବଂ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। କାରଣ ଆପଣ ଜାଣିଥିବା ଦରକାର, ବର୍ତ୍ତମାନ ସାମଗ୍ରିକ ଭାବରେ ଟେକ୍ନିକାଲ ଏଜୁକେସନଟା ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ଏଠାରେ ଯେଉଁମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ଏହି ପାଠଟି ପଢ଼ିପାରିବେ। ଯିଏ ଯେତେ ପ୍ରତିଭା ସମ୍ପନ୍ନ ପିଲା ହେଲେ ମଧ୍ୟ, ସେ ପଛୁଆ ବର୍ଗର ହେଉ, SC, ST ହେଉ କି ମାଇନରିଟିର ହେଉ, ସିଏ ସେ ପ୍ରାବଧାନ ପାଇପାରିବ ନାହିଁ। କାରଣ ଫି ଷ୍ଟ୍ରକ୍ଚର ଏବଂ ଅନ୍ୟାନ୍ୟରେ ଯେତିକି ପଇସା ଖର୍ଚ୍ଚ ହେବ, ତାକୁ ସେ ଗୁଜୁରାଣ ମେଣ୍ଟାଇ ପାରିବେନି। ସେତିକି ତାଙ୍କର ପରିବାର ତାକୁ ସେ ବାଟରେ ପାଠ ପଢ଼େଇ ପାରିବେନି। This is the stark reality of today's society regarding higher education vis-a-vis technical education. ତ ଟେକ୍ନିକାଲ ଏଜୁକେସନ୍ ହେଲା ପ୍ରକୃତ ମୂଳଦଣ୍ଡ। ତେଣୁ ସାଧାରଣ ଶିକ୍ଷାରେ ସଂରକ୍ଷଣ ଆବଶ୍ୟକ ନଥିଲା ବେଳେ କେତେକ ହାତଗଣତି ଶିକ୍ଷାନୁଷ୍ଠାନ ଯଥା BJB college, Ravenshaw college, RD women's university ଇତ୍ୟାଦିରେ ପ୍ରତିଯୋଗିତା ଅଧିକ ରହିଛି। ହେଲେ ପ୍ରାୟ 90% ସାଧାରଣ ଶିକ୍ଷାନୁଷ୍ଠାନରେ ମଞ୍ଜୁରୀପ୍ରାପ୍ତ ସିଟ୍ ଫିଲ୍ଅପ୍ ହୋଇପାରୁନାହିଁ। କେବଳ ବିଜ୍ଞାନକୁ ଛାଡ଼ିଦେଲେ ଆର୍ଟ୍ସ, କମର୍ସ ଡିସିପ୍ଲିନରେ ଛାତ୍ର ସଂଖ୍ୟା ଶିକ୍ଷକଙ୍କ ସଂଖ୍ୟାଠାରୁ କମ୍ ଥିବାର ଖବର ମଧ୍ୟ ମିଳୁଛି। ଯଥା ବାଣପୁର କଲେଜରେ ଆପଣ ଦେଖିବେ, ତିନୋଟି ପିଲା ପଢ଼ୁଛନ୍ତି କମର୍ସରେ, ନଅ ଜଣ ଶିକ୍ଷକ ଅଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।